Morning, good morning Chayan.
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାମା।
ଜୟ ଜଗନ୍ନାଥ। ହେୟାର କମ୍ କରେ। ସାୟନ ଏବେ ଗାଧେଇକି ଆସିଲା, ହେୟାର କମ୍ କରିବ। ଆଉ ଆଜି ହେଲା ହାପି ଛାଡଖାଇ ସାଙ୍ଗମାନେ, ଆଜି ଛାଡଖାଇ। ଆଉ
ମାମା, ଆଜି ଏଗ ମୋ ବି କରିଦ।
ଏଗ୍ କରିଦେବି, ଏଗ୍ ତ ଅଛି।
ଏଗର ବଏଲ ଭଳିଆ ତରକାରୀଟା ଲାଗିଛି ହେଲା।
ଓକେ, ଠିକ୍ ଅଛି। ଏଗ୍ର ବଏଲ୍ ଭଳିଆ ତରକାରୀ ହେଇଥିବ। କ'ଣ ହବ ବାକି ସିଏ ତ ତାଙ୍କର ବିଜି ଅଛନ୍ତି, କିଛି ଆସିନି ନନଭେଜ୍ ଏପର୍ଯ୍ୟନ୍ତ। ଆଉ ନନଭେଜ୍ ହେବ କି ନ ହେବ ମୁଁ କହିପାରିବିନି। ଛାଡଖାଇରେ ସେମିତି କିଛି ସ୍ପେଶାଲ ଡିମାଣ୍ଡ ତ ନାହିଁ। ବାବା ପଳେଇଛନ୍ତି, ଘର ପୁରା ଫାଙ୍କା ଫାଙ୍କା, ଖାଲି ଖାଲି ଲାଗୁଛି। ଆଉ ମୁଁ ବି ଏଠି ଭାତ ଟିକେ ବସେଇଦେଲିଣି, ଅଳ୍ପ ଟିକେ ଭାତ ବସେଇଛି। ଭାତ କେମିତି ନ ବଞ୍ଚୁ ଭଗବାନ। ଭାତ ବସେଇଦେଲିଣି। କ'ଣ ତରକାରୀ ପତ୍ର ଯାଉଛି ଟିକେ କରିବି। ଆଉ ଯଦି ଆସିବ ନନଭେଜ୍ ଆଣିଲେ ଆଣିବେ, ନହେଲେ ମୁଁ ଭେଜ୍ ଗୋଟେ କରିଦେଇଥିବି, ଖାଇବୁ। ଆଉ ଯାହା ଖାଇବୁ ଖାଇବୁ, ଆଉ କ'ଣ। ବାବା ତ ତାଙ୍କର ରାଉରକେଲାରେ ଫୋନ୍ କରୁଛନ୍ତି। ଝଟା ଗୁଡ଼ାକ ଅଛି, ଆକୁ ଯାଉଛି ଭାଜିବି। ସାୟନ, ତୁ ବସେ। କ'ଣ ଆସିଲେ ଆଣିଲେ ପାପା ସାୟନ?
ଏଇଟା ହଉଛି ସ୍ପ୍ରାଇଟ୍।
ତତେ ଖାଲି ସ୍ପ୍ରାଇଟ୍। ତୁ ନନଭେଜ୍ ତୁ ସେଇଟା ଧରିବୁ ନା ଏଇଟା? ତୁ ଏଇଟା ରଖେ, ଏଇଟା ମୁଁ ବେଶୀ ବଡ଼ଟା, ଏଇଟା ମୁଁ ଧରୁଛି, ତୁ ସେଇଟା ଧରେ ନନଭେଜଟା। ତ ଦିନ ସାରା ତ ଛାଡଖାଇ ହେଇନି ସାଙ୍ଗମାନେ।
ମାମା, ତମେ ତମ ଚପଲ ପିନ୍ଧ।
ହଁ, ଦିଅ, ଏବେ ଛାଡଖାଇ ହବ। ଆଉ ମୋ ପୁଅ ବସି ପଢ଼ଉଥିଲି, ସିଏ ଆଣିଲେ, ମୁଁ ବି ଜାଣିନି। ସାୟନ ଯାଇକି ନେଇକି ଆସିଲା, ବେଲ୍ ମାରିଲେ କି ଫୋନ୍ କଲେ ନେଇଯାଅ। ଦେଖ, ମୋ ସୁନା ମୋର ସବୁ କାମ କରିଦେଉଛି।
ଏଇଟା କଣ ଚପଲଟା?
ଚପଲ ନାହିଁ ରେ ପୁଅ।
ଆଉ?
ଏଇଟା ଏମିତି ସକ୍ସ ଭଳିଆଟା। କ'ଣ ଗୋଟେ ହବ। ଆଉ ଚିକେନ ଆସିଛି। ହଁ।
କିନ୍ତୁ ଏଇଟା ଏମିତି କରିବା ନାହିଁ କାହିଁକି?
ବାପୁ, ତୁ ବସି ପାଠ ପଢ଼େ ହେଲା, ଟାଇମ୍ ୱେଷ୍ଟ କରନା, ବସି ପାଠ ପଢ଼େ। ମୁଁ ରୋଷେଇ କରୁଛି, ଖାଇବୁ। ମୁଁ ରୋଷେଇ କରିବି ନା, ତୁ ତୋ ପାଖରେ ବସିକି କହ। ଆକୁ ଡର ଲାଗୁଛି ଗନ୍ଧିବା ପାଇଁ।
ମତେ ଆସୁନାହାନ୍ତି କି?
ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଆରମ୍ଭ କରିବା। ଆଉ କ'ଣ କରିବା, ଏମିତି ବି 8 ଓ କ୍ଲକ୍ ହେଇଗଲାଣି। ମୁଁ ଯାଏ ରୋଷେଇ ଷ୍ଟାର୍ଟ କଲେ ହେବ। ଅଳ୍ପ ଟିକେ ସାୟନ ତ ଭାତ ଅଛି, ଭାତ ଖାଇବ। ଆମ ଦୁଇ ଜଣଙ୍କ ପାଇଁ ଚାରିଟା ରୁଟି ହେବ। ଚିକେନ୍ କରୁ କରୁ ମୁଁ ରୁଟି କରିଦେବି। ଆଉ ସେ ଚିକେନ୍ ଖାଲି ଧରିକି ପଳେଇ ଆସିଲେ। ମୁଁ କହିଲି, ଆରେ ମାଛ ଟିକେ ଆଣ, ପ୍ରଥମେ ମାଛ ଖାଇବା, ତାପରେ ଚିକେନ୍ ଖାଇବା। କହିଲୁ ଆଉ ଥରେ ଯାଇଛନ୍ତି ଚାରି ପିସ୍। ମୁଁ କହିଲି, ବେଶୀ ନାହିଁ, ଦୁଇ ପିସ୍ ମିଳିଲେ ବି ଆଣ, ଟିକେ ଟିକେ ଖାଇଦେବା, ତାପରେ ଚିକେନ୍ ଖାଇବା। ଆଉ ସାୟନର ପୁରା କ୍ରେଜ୍ ଚିକେନ୍। କାହିଁ ସାୟନ, ପ୍ଲେଟ୍ ଗୋଟେ ଦେ। ଚିକେନ୍ ଆଉ କ୍ରାବ୍। କ୍ରାବ୍ ଏବେ ନାହିଁ, କ୍ରାବ୍ ପଛେ ଆଣିବା। ଚାଲନ୍ତୁ କାଟିଦେବା ଚିକେନଟା। ମୁଁ ୱାଶ୍ କରିଦେବି। ଆଉ କ'ଣ ପକୋଡ଼ା କରିବି କି ତରକାରୀ କରିବି କି କଷା କରିବି କ'ଣ, ସେ ଆସିଲେ କହିବେ। ମୁଁ ଖାଲି ସଫା କରିଦିଏ ଫାଷ୍ଟ। ଗୋଟେ ମସଲା ବି କିଣି ଆଣିଛନ୍ତି ହେରି, କାଳେ ଲେଟ୍ ହେଲାଣି ତ, କିନ୍ତୁ ମୁଁ ମୋର ବାଟିବି, ଏତିକିରେ ହେବନି।
ସେଇଟା ନା ମସଲାଟା ଗୋଟେ ଦିନ ସେଇଟା ସେଇଠି ବି ମିଳିଥିଲା। ମୋ ଚିକେନ ଲେଗ ପିସ୍।
ହଁ, ଚିକେନକୁ ସଫା କରେ, ତାପରେ ଯାହା କଥା। ସେଗଲା ସାଙ୍ଗମାନେ, ପୁଣି ମାଛ ତ ସବୁ ଯାହା ଖିଆ ହେଇପାରିବନି ରାତିରେ, ରହିଲେ ସେ ମଙ୍ଗଳବାର ଖାଇବେ ଆଉ। ଓ, ମୋତେ ମୁଣ୍ଡଟା ଖାଇବା ପାଇଁ ଇଚ୍ଛା ଯେ। ତାକୁ ଫାଷ୍ଟ ଆଉ ଧୁଏ। ତ ହେଇଗଲା ସାଙ୍ଗମାନେ, ମାଛ କ୍ଲିନ୍ ହେଇଗଲା, ଚିକେନ୍ କ୍ଲିନ୍ ହେଇଗଲା।
ମାଛ ଆଉ କ୍ଲିନ୍।
ମୋ ପିଲା ପଳେଇ ଆଇଲା ସାଙ୍ଗମାନେ। କ'ଣ ତୁ କୋଉଟା ଖାଇବୁ ଏଠୁ?
ଚିକେନ।
ସ୍ୱାମୀ ବି ପଳେଇଲା ସାଙ୍ଗମାନେ।
ଆସୁନା।
ଆମେ ତିନି ଜଣ
ସାଙ୍ଗ, ନଡ଼ିଆ ପୂଜି ଭାଙ୍ଗ।
ନଡ଼ିଆ ଗଲା ଫାଟି।
ପଇଡ଼ ପାଣି ପିଇବା।
ପଇଡ଼ ପାଣି ପିଇବା। ମାଛ ସାୟନର ଚିକେନ, ସାୟନ ଆଉ ତା ବାପାର ଚିକେନ।
ଚିକେନ।
ଛାଡଖାଇ ସ୍ପେଶାଲ ସାଙ୍ଗମାନେ, ଅଧ ରାତିରେ ହବ ମାଛ ଆଉ ଚିକେନ।
ଅଧା ରାତି।
ଚାଲ ବନେଇବା, ଲେଟ୍ ହେଲାଣି। ଏଇଟା କ'ଣ ଏ ପ୍ଲେନ୍ ଭାଜି ନା ଆମ ସୋରିଷ ମସଲା ଦେଇକି ଭାଜି?
ଯେମିତି ଖାଇଲେ ଭଲ ଲାଗୁଛି।
ଆଜି ୟୁଜୁଆଲ ସୋରିଷ ବଟା ଆଉ ଚିକେନ ପକୋଡ଼ା ନା?
କଷା କଷା।
କଷା, ଚିକେନ କଷା ମାନେ ଦିଟା ଆଗ ମସଲା ବାଟିବାକୁ ପଡ଼ିବ। ହଉ ଛାଡ଼। ହଁ, ଗେମ୍।
ଭୋକ ହେଲାଣି ବାବୁ।
ଏ ସେଇଟା ଭୋଗଟା ଅଛି କହ।
ବାବା।
କିଏ ଦେଇଛି?
ବାପା।
କଣ କରୁଛୁ?
ମତେ ଖାଲି
ଚିକେନ ପେପର ଡ୍ରାଏ କରିଦେବି।
ହଁ, ପେପର।
ପେପର ଡ୍ରାଏ କରିଦଉଛି। ସେ ମସଲାଟା ପକେଇ, ମସଲାଟା ପକେଇ।
ଭଲ ମାମା।
କଞ୍ଚା ଲଙ୍କା।
ବାବା, ଆମେ ଗୋଟେ ଗେମ୍ ଖେଳିଲେ। ବାପା, ଆମେ ଗୋଟେ ଗେମ୍ ଖେଳିଲେ। ବାବା, ଆମେ ଗୋଟେ ଗେମ୍ ଖେଳିବା।
ହୁଁ।
ଶୁଣ, ତମେ ଏଇଟା ଏମିତି I cover କରିବ ହେଲା, ଆଉ ମତେ ଖୋଜିବ। ତମେ ଯଦି ମତେ ଧରିଦେଲ ହବ ହେଲା।
ମଝିରେ ଫୁ ଫୁ ହବ ହେଲା।
ହଁ, ଆଉ ତମକୁ ଟଚ୍ କରି ହେଲା ବ୍ୟାକ୍ ସାଇଡ୍ ରେ।
ଉପରେ ଚଢିଲେ ହବନି।
ମୁଁ କରିଦେଲି।
ସୋରିଷ ଅଛି ନା ନାହିଁ?
ଏବେ ମୁଁ କରିଗଲା।
ଏଇଟା କାଟିଦେ, ମାଡ଼ ହେଇଯିବ।
ହଁ, କରିଦିଅ। ଠିକ କାମରେ।
ସୋରିଷ ନାହିଁ କି?
ହେଲା।
ନାଇଁ, ଦେଖାଯାଉଛି।
ନାଇଁ, ଦେଖାଉନି।
ହୁଁ। କଣେଇ କଣେଇ ଦେଖୁଛୁ?
ନା ନା ନା, ଦେଖାଉନି।
ନାଇଁ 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 ନାଇଁ, ଲୁକି ଲୁକି ଦେଖିଲେ ହବନି।
ହଉ।
ହୁଁ। ମୁଁ ଚିକେନଟା କରିକି ଦେ, ମୁଁ କରୁଛି, ଦେ, ଚିକେନଟା ମୁଁ କରୁଛି।
କର। ଏଟା ସବୁ ସାଙ୍ଗମାନେ, କଡ଼େଇ ବସିଥିଲି ଚିକେନ କରିବା ପାଇଁ, ତ ସ୍ୱାମୀ କହିଲେ କି ଥାଉ, ତମେ କରନା, ଦିଅ ମୁଁ ଆଜି ଚିକେନ କରୁଛି। ମୁଁ ନାଇଁ କଲି, ମାନେ ନାଇଁ କ'ଣ କହିଲି, ଇଚ୍ଛା ତ ଅଛି, ହଁ ତମେ କଲେ। ଆକ୍ଚୁଆଲି ଆଉ କିଏ କଲେ ନା ତାର ଖାଇବାକୁ ଟିକେ ଭଲ ଲାଗେ। ନିଜେ ରୋଷେଇ କରି ନିଜେ ଖାଇବାଟା ଟିକେ କଷ୍ଟ, ମାନେ ଖାଉ ଖାଉନ ବୋଲି ନୁହଁ, କିନ୍ତୁ କ'ଣ ଯେ ମାନେ କରାହେଇଥିବ ସେ ବାସ୍ନାରେ ହିଁ ଅଧା ପେଟ ଫୁଲିଯାଏ ଆଉ ଖାଇବାକୁ ଇଚ୍ଛା ହୁଏନି। ଏମିତି ସତରେ ଆକ୍ଚୁଆଲି କୁହନ୍ତି ସେଇଟା ନାହିଁ, କିନ୍ତୁ ସତରେ ଆକ୍ଚୁଆଲି ହୁଏ। ତ ସିଏ ଫାଷ୍ଟ ତେଲ ତ ମୁଁ ପକେଇ ମୁଁ ପଳେଇଲି, ସିଏ ତାଙ୍କର ପିଆଜ କଞ୍ଚା ଲଙ୍କା ପକେଇଦେଲେ। ଆଉ କହିଲେ କି ଏହେ ଡାଲଚିନି ପକେଇବାକୁ ଭୁଲିଗଲି, ଏହେ ତେଜପତ୍ର ପକେଇବାକୁ ଭୁଲିଗଲି। ଆକ୍ଚୁଆଲି ମାନେ ସବୁଦିନ ଯିଏ ରୋଷେଇ କରୁଥିବ ସେଇଟା ଅଭ୍ୟାସଟା ଅଲଗା, ଆଉ ବେଳେବେଳେ ରୋଷେଇ କଲେ ହଁ, ଆଉ ଖାସ କରି ଯଦି ମାଇଣ୍ଡ ପ୍ରିପେୟାର କରିକି ଥିବେ ନା ନାଇଁ ମୁଁ ରୋଷେଇ କରିବି, ତାହେଲେ ସିଏ ସବୁ ଜିନିଷ ସାଇଜ୍ କରିକି ରଖିଥିବେ ଆଉ ରୋଷେଇ କରିବେ। ହଠାତ୍ ମୁଁ ବସେଇ ମୁଁ ରୋଷେଇ କରୁଥିଲି, ମୋତେ ମାଗିଲେ ଦିଅ ମୁଁ କରିଦେବି, କହିଲି ହଁ ଭଲ ହେଲା ନିଅ। ତାପରେ ମୋତେ କହୁଛନ୍ତି ନାଇଁ କଲୁନି ତ ଦିଅ, ନାଇଁ ଥାଉ ମୁଁ କରିଦେବି ବୋଲି। ତମର ଏତେ ଇଚ୍ଛା ଅଛି ଆଉ ଏତେ ଟେଷ୍ଟି ବନଉଛ। ସିଏ ଟିକେ ଚିକେନ ବନେଇବା ପାଇଁ ଭାରି ଖୁସି ହୁଅନ୍ତି, ଚିକେନ ଆଉ ମଟନ୍। ମାଛ ବନେଇବା ପାଇଁ ଏତେ ଖୁସି ହୁଅନ୍ତିନି କି ବନେଇ ପାରିବେନି ମୁଁ ଭାବୁଛି, କେବେ ବି ବନେଇ ନାହାନ୍ତି। ଆଉ ବାକି ଚିକେନ କଷାଟେ ହବ ଆଜି। ଆଉ ସକାଳୁ ତ କିଛି ହେଇନଥିଲା, ସେ ବିଜି ଥିଲେ, ତ ଏବେ ଚିକେନ ଧରି ଆସିଲେ, ତାପରେ ପଠେଇଲି ମାଛ ନେଇକି ଆସିଲେ, ସବୁ କ୍ଲିନ୍ ହେଲା କରିଦେଲି। ଟମାଟୋ ପକେଇକି କଷା କରିବୁ, ଯେହେତୁ ଆମେ ରୁଟି ଖାଇବୁ ଆଉ ଗ୍ରେଭି କିଛି ଆବଶ୍ୟକ ନାହିଁ, ସେଥିପାଇଁ ଚିକେନ କଷାଟେ ହବ। ଏତେ ସାରା ତ ମାଛ ଆଣିଛନ୍ତି, ଏଥିରୁ ତ 3 ପିସ୍ ହେଇଗଲେ, 3-4 ପିସ୍ ହେଇଗଲେ ଆମମାନଙ୍କର କାଫି। ତ ସେଥିପାଇଁ ଆଉ ବାକି ସବୁ ଗୁଡ଼ା ଫ୍ରିଜରେ ରଖିଦେବି, କେବଳ 3-4 ପିସ୍। ଆଉ ସୋରିଷ ବଟା ଦେଖୁଥିଲି, ଦେଖିଲା ବେଳକୁ ସୋରିଷ ବଟା ନାହିଁ, ନର୍ମାଲ ଏଇ ଅଦା ରସୁଣ ବଟା ଦେଇକି ଭାଜିଦେବି।
ଆଳୁ ଭାଜିବାକୁ ଭୁଲି ଯାଇଛି ସାଙ୍ଗମାନେ, ଏଇଠି ଏକ୍ସଟ୍ରା ଆଳୁ ଭଜା ହେଇକି ପକା ହବ।
ଆଉ ବହୁତ ବଢ଼ିଆ ବି ଲାଗିଲା।
ସେପଟେ ଚିକେନ କଷା ହେଲାଣି। ମୋ ସ୍ୱାମୀ ତ କଥା ବହୁତ ଦିନ ପରେ କରୁଛନ୍ତି ତ କିଚେନ୍ ଟିକେ ଭେଜରେ ଆସୁନାହାନ୍ତି, ନନଭେଜରେ ଆସୁଛନ୍ତି, ସେଥିପାଇଁ ଟିକେ ଭୁଲି ଯାଉଛନ୍ତି ଆଉ।
ହଁ, ବୁଲେଇ ଲାଗିଲା। ଏଇଟା ହେଇଗଲେ ମାଛ ଭାଜିଦେବି ଆଉ ମୁଁ ଅଟା ଚକଡ଼ିବି। ଆହୁରି ଚିକେନ୍ ହେଲା ବେଳୁ ଅଟା ହେଇଯିବ। ସାୟନ ତ ଭାତ ଖାଇବ। ବେଟୁ, ତୁ ଭାତ ଖାଇବୁ ନା ରୁଟି ଖାଇବୁ? ହେଲା।
କଣ କହିଲେ?
ନାଇଁ, ଭାତ ଖାଇବ। କାହିଁ କହିଲ? ଝୋଳରେ ଗୋଳେଇ ଖାଇବା ପାଇଁ ମସ୍ତ ଲାଗିବ ନା।
ରଖୁନାହାନ୍ତି, ତମେ ଭାଜୁଥାଉ।
ଓହୋ, ତେଜପତ୍ର ହେଲେ ପକେଇବାକୁ ଭୁଲି ଯାଇଥିଲେ। ଦେଖନ୍ତୁ କେମିତି ହେଉଛି କାମ।
ଏଟା ମଝି ଆଣିଲ ତମେ, ଏଟା ମଝିକି ଆଣ ସେପଟେ। ଏ ସାଇଡ୍, ହଁ, ଯେତେ ଭାଜିବ ସେତେ ଭଲ ଲାଗିବ।
ମତେ ହସେଇବ, ମତେ ହସ ଲାଗିବନି।
ଓକେ, ଆସୁ ଦେଖିବା।
କଣ?
ହସିବ, ହସ ଲାଗିବ ହେଲା।
କାଇଁ କାଇଁ ହସେଇଲେ କେମିତି ହସ ଲାଗିବନି?
ଟିଥ୍ ବି ବାହାରିଯାଏ।
ଓକେ, ପୁରା ମାଉଥ ଏଇଠି ଆଉ ଏଇଠି ଆଉ।
ବହି କେମିତି?
ଶୁଣ, ହସିବି କିନ୍ତୁ ଟିଥ୍ ବାହାରିବନି।
ଏ ତମେ ସେଇଠି ଆସୁନ, ଏଇଠି ହବ ମା।
ମୁଁ ଲାଇଟ୍ଟା ଲଗେଇଲି ନା, ଦେଖାଉନଥିଲା।
ଓ।
ସାୟନ ହସିବ କିନ୍ତୁ ଟିଥ୍ ବାହାରିବନି। ଦେଖୁଥାନ୍ତୁ, ତା ଟିଥ୍ ଦେଖାଯାଉଛି ସାୟନ?
ନା, ଦେଖ ଦେଖ ଦେଖ, ରୁହ, ମୁଁ ହସେଇ ଦବୁ।
ହଁ।
ଗୋଟେ ଟୁଆଁଟେ ଥିଲା, ଟୁଇଁ ପାଖକୁ ଗଲା। ଟୁଇଁ କହିଲା, "ହଇଲୋ ଟୁଆଁ, ତୁ ଆଜି କଣ ରୋଷେଇ କରୁଛୁ?" ଦେଖାଗଲା, ଦେଖାଗଲା।
ତମେ ହସ।
ଟିକେ ହସିଦେଲୁ ଆଉ ପାଖା ଆସିବନି ନା, ସମାନ ବସ। ସୁଟିଂ ଚାଲିଛି, ସମାନ ବସ।
ଟିଥ୍ ବାହାରିବ।
କିଛି ବି ହବ, ଠିକ ଦେଖାଯିବ ନା। ଏମିତି ନାହିଁ, ସମାନ ହେଲେ ହସିବନି, ହସ ଲାଗିବନି। ଓକେ, ଟୁଆଁ ଥିଲା, ଟୁଇଁ ଥିଲା। ଟୁଇଁ କଣ କରୁଛୁ? ରୋଷେଇ କରୁଛି। ଓକେ, ଟୁଆଁ ଆସିଲା, "କଣ କରୁଥିଲ ଆଜି?" ଟୁଇଁ କହିଲା, "ହାଇ, ମୁଁ ତ ଚିକେନ ବନଉଛି।" "ଆରେ, ଚିକେନ ଆଜି ଖାଇବି। ଓକେ, ଦିଅ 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 ଦିଅ, ମୁଁ ଖାଇବି ଖାଇବି" କହିଲା। ଚିକେନ ଧରିଗଲା। "ହଉ, ନିଅ ନିଅ, ଚିକେନ ତମ ପାଇଁ ବାଢୁଛି, ନିଅ।" ଏମିତି କଲା, ରଖିଲା। ତାପରେ ଚିକେନ ଦେଲା, "ନିଅ, ଖୁଅ ହେ ଟୁଆଁ, ଖୁଅ।" ଟୁଆଁ କହିଲା, "ଓ, ଟେଷ୍ଟି ଚିକେନ।"
ନା ସାୟନ, you doing well.
ଟୁଆଁ କହିଲା, କହିଲ ଗରମ ଯା ଦେଇଦେଲୁ ଲୋ। ମୁଁ ଜାଣିଛି କି ବା, ତମେ କାହିଁକି ଗରମ ଗରମ ଖାଉଛ କି? କି ଥଣ୍ଡା କରି ଖାଉନ? ହଉ। ତାପରେ କହିଲା, "ହଉ, ଗୋଟେ ଗୋଟେ ଦେଲୁ, ଟୁଥ ପିକ୍ ଦେ, ମୁଁ କେମିତି ପଶେଇକି ଖାଇବି।" ଦେଲା ଟୁଥ ପିକ୍, ପକେଇଲା, ଆଜି ଖାଇବି ଚିକେନ।
ଚିକେନ ଲେଗ ପିସ୍ ଦେଇଥିଲା।
ପିସ୍ ଦେଇଥିଲା ବାବୁ, ଲେଗ ପିସ୍ ନା। ପକେଇଲା, ଟୁଥ ପିକ୍ ଟା ଭିତରେ ପଶିଗଲା।
ତମ ଚିକେନ ପୋଡ଼ି ଯାଇନି ତ? ଏଇଟା କ'ଣ ହେଲାଣି? ସିଝିନି।
ସାଙ୍ଗମାନେ, ଚିକେନ ତ ତାଙ୍କର କଷା କଷି କରିଦେଲେ କି ପାଣି ଟିକେ ଦେଇଦେଲେ। ଏବେ ସାୟନକୁ ଭୋକ ବହୁତ ଜୋର ଲାଗିଲାଣି, ନନଭେଜ ଦେଖିଲାଣି ଆଉ ସେ ଭୋକ ନ ଲାଗିବ କି? ତ ମାଛ ଟିକେ ଭାଜି ଦେଉଛି, ମାଛ ପିସ୍ଟେ ଖାଇବ ଫାଷ୍ଟ। ଯେହେତୁ ଆମର ଯେମିତି ନିୟମ, ଛାଡଖାଇରେ ଫାଷ୍ଟ ମାଛ ଖାଇବ, ତାପରେ ଯାଇକି ଚିକେନ କି ମଟନ୍ ଯାହା ବି ଖାଇବ। ସେଥିପାଇଁ ନାଇଁ ତ ସେ ଚିକେନ ମାଛ ଆଣିନଥିଲେ, ମୁଁ ତାକୁ ଆଉଥରେ ପଠେଇଲି ରାତିରେ, କହିଲି ଯ ମାଛ ନେଇକି ଆସ। ତ ବାକି ଗରମ ଗରମ ମାଛ ଭଜା ସତରେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଯେହେତୁ ଚିକେନ ଖାଇବାର ଅଛି, ଗୋଟେ ଗୋଟେ ଆହୁରି ଆଉ ଗୋଟେ ଗୋଟେ ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ଖାଇ ତ ଖାଇଲେ କ'ଣ ହବ, ସେପଟେ ଚିକେନ ଆଉ ଟିକେ ଟିକେ ଖାଇଲା ବେଳୁ ପେଟ ଫୁଲ୍ ହେଇଯିବ। ତ ଏଇ ଦେଖନ୍ତୁ, ବାପ ପୁଅ ଏଇଠି ଖାଇବା ପାଇଁ ବସିଗଲେ। ପୁରା ଟେଷ୍ଟି ଟେଷ୍ଟି ଚିକେନ। ସାୟନ ଭାତ, ସିଏ ଖାଲି ମାଛ, ମୁଁ ବି ମାଛ ପିସ୍ଟେ ଖାଇଲି। ଆଉ ଏଇଠି ଆମେ ଖାଇବୁ। ସାୟନ ଖାଇକି ଶୋଇପଡ଼ିଲା। ତାକୁ ଆକ୍ଚୁଆଲି ଖରାବେଳେ ବି ସେ ଶୋଇନି, ବହୁତ ଜୋର ନିଦ ଆସୁଥିଲା, ସେଥିପାଇଁ ସେ ଖାଇଦେଇକି ଫଟାଫଟ ଫଟାଫଟ ଟିଭି ଦେଖି ଦେଖି ସବୁ ଶୋଇଗଲା। ମୁଁ ଆମ ପାଇଁ ରୁଟି କରୁଛି ଆଉ ଚିକେନଟା ଆଉ ଟିକେ କଷୁଛି, ତ ସେ ଶୋଇପଡ଼ିଲା। ଆଉ ପୁରା ଗରମ ଗରମ କଷାଟା ଦେଖନ୍ତୁ, ଏବେ ଓହ୍ଲେଇଲି। ମାନେ ଯେଉଁ କୁହନ୍ତି ନା, କେତେ ଦିନ ପରେ ଖାଇନଥିଲେ, ଆକ୍ଚୁଆଲି ସତରେ ମାସେ ମାନେ ଏମିତି ଛାଡ଼ିଦେଲେ। ଏମିତି ତ ଚିକେନ ନା ମୁଁ 2 ମାସ ହେଲା ଏମିତି ଖାଇନି, କାହିଁକିନା ମମି ହେଲା, ତା ପୂର୍ବରୁ ବି ମୋତେ ଦେହ ଭଲ ନଥିଲା, ରୋଷେଇବାସ ଭଲସେ ହେଇନଥିଲା।
କେତେ ଦିନ ପରେ ହିଁ ମୁଁ ଖାଉଛି। ମଝିରେ ଯେଉଁ କାର୍ତ୍ତିକ ମାସ ଏମିତି ଦୁଇଥର ପୂର୍ବରୁ ଟିକେ ଖାଇଥିଲି ଚିକେନ ବିରିୟାନୀ, ଘରେ ବନା, ମୁଁ ଖାଇନଥିଲି। ତ ଆଜି ବି ମାନେ ରୋଷେଇ ସତରେ ମୁଁ ନିଜେ ରୋଷେଇ କରିଥିଲି, ଭାବୁଛି ଖାଇ ପାରିନଥାନ୍ତି, ସିଏ କଲେ ବୋଲି 2 ପିସ୍ ଖାଇଲି। ଏଥିରୁ ଆହୁରି ରହିଲା ସବୁ ଯାକ, ଆମେ ଖାଇ ହିଁ ପାରିଲୁନୁ। ମାଛ ଖାଇଥିଲୁ ତ ପେଟଟା ଟିକେ ଫୁଲ୍ ହେଇଯାଇଥିଲା। ତ ଏଇଭଳିଆ ଦେଖନ୍ତୁ, ଚିକେନ କଷା ରେଡ଼ି, ଆଉ ରୁଟି ଚିକେନ କଷା ଖାଇଦେବୁ। ଆଉ ମାଛ ତ ଛାଡଖାଇରେ ଖାଇକି ଛାଡ଼ିଦେଲୁ।
ମାଛ ସାଙ୍ଗେ ମାନେ ବସି ଖାଇ ପକେଇଲୁ।
ଏବେ ନନଭେଜ ଖିଆଟା ଆରମ୍ଭ ହବ ଆଉ।
ସାୟନକୁ ଭୋକ ହଉଥିଲା। ଚିକେନ୍ ଆକ୍ଚୁଆଲି ଆମେ କଷା କରିବାର ଥିଲା ଆମକୁ, ଆଉ ସାୟନ ତାର ଭାତ ଖାଇଲା ତ ଗ୍ରେଭି କରିକି ଖାଇଲା। ଆମେ ଚିକେନ କଷା ରୁଟି ଖାଇବୁ। ମାଛ ଖାଇସାରିଲୁ ସାଙ୍ଗମାନେ, ଛାଡଖାଇ ମାଛର ସରିଗଲା। ଏବେ ଚିକେନ କଷା ରୁଟି ଖାଇବୁ ଆଉ ଟିକେ ମୁଭି ଦେଖି। ସାୟନ ତାର ଶୋଇପଡ଼ିଲାଣି ଦେଖନ୍ତୁ ଆରାମରେ ପୁରା ଖଟରେ। ଆମେ ଖାଇବୁ, ଶୋଇବୁ। ଆଉ ତ ବାକି ଛାଡଖାଇରେ ଆପଣମାନେ କ'ଣ କ'ଣ ଖାଇଲେ ମୋତେ କମେଣ୍ଟରେ କହିବେ। ଆମର ମାଛ ଚିକେନ ଖିଆ ସରିଲା, ଏବେ ଖିଆ ସରିନି, ମାଛ ଖିଆ ସରିଲା, ଏବେ ଚିକେନ ଖିଆ ଚାଲିଛି। ମାଛ ଗୋଟା ରଖିଦେଲି ଫ୍ରିଜରେ, ଗୋଟେ ଗୋଟେ ହିଁ ପିସ୍ ଭାଜିଲି, ଖାଇଲୁ। ଆଉ ଚିକେନ ବି ଲେଗ୍ ପିସ୍ ରଖିଦେଇକି ରଖିଦେଇଛି। ଆଉ ଏତିକି ଆମେ ଖାଇବୁ। ଆଉ ଗୋଟେ ପ୍ଲେଟ୍, ଆଉ ଗୋଟେ ପ୍ଲେଟ୍ କଷା ପ୍ଲେଟ୍ଟେ, ଆଉ ଏତିକି ତ ଖାଇବା बनता है। ଫିର୍ ବି ରାତି ହେଇଗଲାଣି ତ କ'ଣ କରିବୁ କେଜାଣି।